ଝାରସୁଗୁଡ଼ା ଜିଲ୍ଲାର ଝରିଆ ନାୟର ଅଞ୍ଚଳର ଆରାଧ୍ୟ ଦେବୀ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବଏଲ୍ ଯାତ୍ରା ଏକାଦଶୀରେ ଆରମ୍ଭ ହୋଇଥିଲା ଓ ପରେ ବଡି ଭୋରରୁ ଉଦଯାପିତ ହୋଇଥିଲା। ବଏଲ୍ ଯାତ୍ରା ଉପଲକ୍ଷେ ଶାକ୍ତ ବିଧି ବିଧାନ ପରମ୍ପରା ଅନୁସାରେ ଦେବୀ ସମଲେଶ୍ୱରୀଙ୍କ ପୀଠରେ ଚଣ୍ଡୀପାଠ, ହୋମ ଆଦି ସମ୍ପନ୍ନ ହେବା ଅବସରରେ ଦେବୀ ବାହନ ବରୁଆ ଶରୀରରେ ଦୈବୀ ଶକ୍ତି ସଞ୍ଚାର ପାଇଁ ପୁରୋହିତ ମନ୍ତ୍ରତନ୍ତ୍ର ପ୍ରୟୋଗ କରିଥିଲେ। ପୁରୋହିତଙ୍କ ମନ୍ତ୍ରରେ ବରୁଆ ଦେହରେ ଦୈବୀ ଶକ୍ତି ସଞ୍ଚାରିତ ହୋଇଥିଲା। ଢୋଲ ନିଶାନ, ତାସା, ମହୁରୀ, ଗିନି, ଘଣ୍ଟାବାଦ୍ୟ ସମନ୍ୱିତ 16 ଭର୍ଣ୍ଣି ବାଦ୍ୟ ତାଳରେ ବରୁଆ ସମଲେଶ୍ୱରୀଙ୍କ ସାକ୍ଷାତ ଅବତାର ସାଜି ଗ୍ରାମ ପରିକ୍ରମାରେ ବାହାରି ଭକ୍ତଙ୍କୁ ଦର୍ଶନ ଏବଂ ଆଶୀର୍ବାଦ ଦେବାକୁ ମନ୍ଦିରରୁ ଛତର ବାଉତି, ପାଟଖଣ୍ଡା ସହ ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମ ପରିକ୍ରମା ଅବସରରେ ବରୁଆଙ୍କୁ ଘରେ ଘରେ ସ୍ୱାଗତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା।
ବଏଲ୍ ଯାତ୍ରା ତ ଆମର ଜନ୍ମ ନାହିଁ, ଆଉ ବଏଲ୍ ଯାତ୍ରା ଷ୍ଟାର୍ଟ ହେଇଛି। ଆମର ବାପା ଅଜାମାନେ କରୁଥିଲେ ସେଟା। ଏବେ ଆମେ ଏଇଟା ସମସ୍ତେ ମିଶିକିରି ଗାଁର କମିଟି ଗଢ଼ିକିରି ଆମେ ସମସ୍ତେ ମିଶିକି କରୁଛୁ।
ବରୁଆ ଗ୍ରାମ ପରିକ୍ରମା ସାରି ଭୋର 4ଟାରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରି ପୁରୋହିତ ମନ୍ତ୍ର ପ୍ରୟୋଗ କରି ବରୁଆ ଶରୀରରୁ ଦୈବୀ ଶକ୍ତି ଅପସାରିତ କଲା ପରେ ବଏଲ୍ ଯାତ୍ରା ସମାପିତ ହୋଇଥିଲା।
ବଏଲ୍ ଯାତ୍ରାରେ ତ କେତେ ବର୍ଷ ରହୁଛେ ମୁଇଁ କହିପାରିବିନି। ଏଇଟା ମୋର ଅଜା ସମୟରୁ ହୋଇଯାଉଛେ, ମୁଁ ଯେନ୍ଟା ଜାନିଛେଁ, ଆଉ ସେଟା କଣ୍ଟିନ୍ୟୁ ଚାଲୁଛେ। ଆଉ ବଲି ଯାତ୍ରାଟା ହଉଛେ, ଜଣେ ବରୁଆ ବାହାରୁଛନ୍। ସନ୍ଧ୍ୟା ବେଳେ ଆମେ 6ଟାରେ ତାଙ୍କୁ ଏ ମୁଡ଼ାକେ ଗଧାବାର୍ ଲାଗି ନେଉଛୁ। ସେନୁ ଗଧାଇକିରି ଆସିଲେ ମନ୍ଦିରନେ ତାଙ୍କର ଦେବୀ ଆସୁଛନ୍ ଆଉ ଘରେ ଘରେ ବୁଲିକିରି ସେମାନେ ପୂଜା ଖାଉଛନ୍। ଆଉ ପୁରା ସାରା ରାତ ଯାକର ଗାଁନେ ପରିକ୍ରମା କରି ସକାଳକେ ସରୁଛେ।
ସେହିପରି ସମ୍ବଲପୁର ତାଲବ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ପ୍ରସିଦ୍ଧ ବଏଲ୍ ଯାତ୍ରା। ତାଲବ ଗ୍ରାମର ପ୍ରସିଦ୍ଧ ବଏଲ୍ ଯାତ୍ରାର ବିଶେଷତ୍ୱ ହେଉଛି, ଏହି ପୂଜାରେ କୌଣସି ପଶୁ ବଳି ଦିଆଯାଏ ନାହିଁ, ବରଂ ଏଠାରେ ଯାତ୍ରା ଉପଲକ୍ଷେ ମା ସମଲେଶ୍ୱରୀଙ୍କ ନିକଟରେ ଜୁଗାର ଭୋଗ ମାଙ୍କୁ ଅର୍ପଣ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ 11 ଫୁଟ ଉଚ୍ଚତା ବିଶିଷ୍ଟ ଜୁଗାର ତିଆରି କରାଯାଇ ମାଙ୍କ ନିକଟରେ ଭୋଗ ଅର୍ପଣ କରାଯାଇଥିଲା।
ଆମର ଅଜା ପଇନଜା କାଲିନୁ ଏଇଟା ବଇଲ ଯାତ୍ରା ଇନ ହଉଛେ। ଏଇଟା ଆଗ ମନ୍ଦିର ନାଇଁ ଥାଇ, ଗୋଟେ ଖେଜୁର ବୁଟା ତଲେ ମା ଆମର ଆବିର୍ଭାବ ହେଇଛନ୍, ଆବିର୍ଭାବ ହେଇକିରି ଅଛନ୍ ଏଇ ଜାଗାରେ। ଆଉ ବହୁତ ଦିନ ଏଇ ବଇଲ ଯାତ୍ରାଟା ଆରମ୍ଭ ହେଇଛେ। ସେତେବେଳେ ତ ଏଇଠି ଏତେ ଉତ୍ସବ ଏଇଟା ନାଇଁ ହଉଥିଲା, କିନ୍ତୁ ପ୍ରାୟ 20-30 ବର୍ଷ ହେଲାନ ଆମେ ଏଇ ପ୍ରକାର ଏଇଟା କରୁଛୁ। ଆଉ ସବୁଥିରୁ ଆମର ଏଇଟା ଆମର ସବୁଥିରୁ ଇନ ବେଶୀ ଏଇଟା ମାହାତ୍ମ୍ୟ କି ଆମେ ଇନ ବଲି ନାଇଁ ଦଉ, ତାର ବଦଲା ଆମେ ଲିଆ ଭୋଗ ଦେବାର ଲାଗି, ସେଥିର୍ଲାଗି ତାର ସିମ୍ବଲିକ କରବାର ଲାଗି ଆମେ ଗୋଟେ ବଡ଼ ଜୁଗାରଟେ ବନାସୁଁ। ଆଉ ସେ ଜୁଗାରଟାକେ ଆମେ ପୁରା ଗୋଟେ ମେସେଜ ଦେସୁଁ କି ମା କେ ବଲି ନାଇଁ ଦେଇକିରି ଗୋଟେ ଜୁଗାରର ଆମେ ଲିଆର ଭୋଗ ଦେଇକିରି ଆମେ ତାକେ ସନ୍ତୁଷ୍ଟ କର୍ମା। ସେଥିର୍ଲାଗି ଗୋଟେ ମେସେଜ ଦେବାର ଲାଗି ଗୋଟେ ଜୁଗାର ଯାତ୍ରା ସବୁବେଳେ କେନ୍ଦ୍ର ଆସୁ। ତାପରେ ରାତିରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାହେସି। ଏ ଅଞ୍ଚଳର ଆଖପାଖର ଶହ ଶହ ଲୋକ ଟାକି ରହିଥିସନ୍ ଆମର ଏଇ ତାଲବର ବଇଲ ଯାତ୍ରା ଦେଖବାର ଲାଗି।
ତାଲବଠାରେ ବଏଲ୍ ଯାତ୍ରା ହେଉଛି ଶତାଧିକ ବର୍ଷର ଐତିହାସିକ ପରମ୍ପରା। ଏହା ସହ ଯଦି କାହାର ମାନସିକ ପୂରଣ ହୋଇଥାଏ, ତେବେ ସେମାନେ ମାଙ୍କଠାରେ ଜୁଗାର ଭୋଗ ଆଣି ଅର୍ପଣ କରିଥାନ୍ତି। ତେବେ ଚଳିତ ବର୍ଷ ମଧ୍ୟ ତାଲବ ଗ୍ରାମର ଏହି ଯାତ୍ରାଟି ସମ୍ପୂର୍ଣ୍ଣ ନୀତି ନିୟମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି।
ଆମର ଅଜା ପୁରୁଷ ବହୁତ ଆଗରୁ, କମ୍ ସେ କମ୍ 90 ବର୍ଷ ହେଇଥିବ, ଆମର ଗାଁରେ ସମଲେଇ ପୂଜାର ଚାଲିଛି ଏଇଟା। ଆଉ ବହୁତ ସମସ୍ତେ ଧୁମଧାମରେ ପାଳନ କରାଯାଏ ଆମର। ଆଉ ପ୍ରତି ଗାଁରୁ, ମାନେ ବହୁତ ଗାଁରୁ ଆମ ଗାଁରେ ଜାଣିଛନ୍ତି ଯେ ସମଲେଇ ପୂଜା ବହୁତ ତାଲବ ଗାଁରେ ବହୁତ ଭଲ ହୁଏ। ସେଥିଲାଗି ସମସ୍ତେ ଗାଁକୁ ବହୁତ ଲୋକ ଦେଖି ଆସନ୍ତି।
ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଏହି ଯାତ୍ରା ଦେଖିବାକୁ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ସମାଗମ ତାଲାବ ଗ୍ରାମରେ ହୋଇଥାଏ। ବଏଲ୍ ଯାତ୍ରାରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଜଣେ ବ୍ୟକ୍ତିଙ୍କ ଶରୀରରେ ବରୁଆ ଆସିଥାଏ।
ପରେ ବାଦ୍ୟର ତାଳେ ତାଳେ ବରୁଆ ସମଗ୍ର ଗ୍ରାମରେ ପରିଭ୍ରମଣ କରିଥାନ୍ତି। ଏହି ସମୟରେ ମାନସିକଧାରୀ ଲୋକେ ରାସ୍ତାରେ ପୂଜା ଅର୍ଚ୍ଚନା କରିବା ପାଇଁ ଉପସ୍ଥିତ ରହିଥାନ୍ତି। ସାଧାରଣତଃ ବଏଲ୍ ଯାତ୍ରା କହିଲେ ପଶୁ ବଳିକୁ ବୁଝାଇଥାଏ। ହେଲେ ତାଲବ ଗ୍ରାମର ବଏଲ୍ ଯାତ୍ରାରେ ଜୁଗାରକୁ ଭୋଗ ଦିଆଯାଇ ଏକ ଅନନ୍ୟ ପରମ୍ପରା ସୃଷ୍ଟି କରାଯାଇପାରୁଛି। ଦେଖୁଥାନ୍ତୁ ଭକ୍ତି ଓଡିଶା, ଆଧ୍ୟାତ୍ମିକତାର ଅନୁଭବ।